ଆସନ୍ତାକାଲି ରବିବାର ଦିନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ପାଳିର ଦ୍ୱିତୀୟ ବର୍ଷ ଅବସରରେ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର ୱାର୍ଡ ନମ୍ବର 7ର ଜେନା ସାହିସ୍ଥିତ ଶ୍ରୀ ବୃନ୍ଦାବନ ଚନ୍ଦ୍ର ଯୁଗଳଙ୍କ କଲ୍ୟାଣ ମଣ୍ଡପଠାରେ ବିଜେପି ଜିଲ୍ଲା ସଭାପତି ଶ୍ରୀ ବିଭୂତି ଭୂଷଣ ଜେନା ଓ ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀ ଶ୍ରୀ କାହ୍ନୁଚରଣ ପତିଙ୍କ ନେତୃତ୍ୱରେ ସହାୟ ଟିମ୍ର ଯେଉଁ ନାରାୟଣ ସେବା ଚାଲିଛି, ସେହି ସେବା ଯୋଗେ ଅସହାୟଙ୍କୁ ରନ୍ଧା ଖାଦ୍ୟ ଦେବା ସହ thermal screening, oxygen check, mask ବଣ୍ଟନ ଓ କିଛି ଅସହାୟଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯିବ। ଦଳର ସେବା ହିଁ ସଂଗଠନ ଯେଉଁ ନାରା ଅଛି, ତାକୁ ଗଞ୍ଜାମ ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଜିଲ୍ଲାରେ ଦଳମତ ନିର୍ବିଶେଷରେ ସେବା କାର୍ଯ୍ୟ ବିଗତ ଦିନ ଧରି ଚାଲୁଅଛି। ଏଣୁ ଆପଣମାନଙ୍କୁ ଅନୁରୋଧ, ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିବା ହେବେ ବୋଲି କହିଛନ୍ତି ସହାୟ ଟିମ୍। ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।